ମେଷ ରାଶିର ବ୍ୟକ୍ତିମାନେ ପଶ୍ଚିମ ଦିଗ କିମ୍ବା ବୃଷ ରାଶିର ବ୍ୟକ୍ତିମାନେ ଉତ୍ତର ଦିଗ କିମ୍ବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ସମୟରେ କିଛି ଲୋକ ଆସି ପଚାରନ୍ତି, ମୋର ରାଶି ମିଥୁନ କିମ୍ବା ମେଷ, ଏମିତି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଗୋଟେ ରାଶି ତାଙ୍କର ହୋଇଥିବ। ସେ ପଚାରନ୍ତି, ବିବାହ ମୋର କେଉଁ ଦିଗରେ ହେବ? ସେ ବ୍ୟକ୍ତିମାନଙ୍କୁ ଆମେ କ'ଣ ଉତ୍ତର ଦେବା? ସାଧାରଣତଃ ଦିଗ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଗୋଟେ ବ୍ୟକ୍ତିର ଜନ୍ମ ଜାତକରୁ ଆମେ ଦିଗ ଜାଣିଥାଉ, ସେ କେଉଁ ଦିଗରେ ବିବାହ ହେବ। ରାଶିରୁ ପ୍ରାୟତଃ ଦିଗ ଗୁଡ଼ିକ ନିର୍ଣ୍ଣୟ କରିବା ସବୁ ସମୟରେ ସଠିକ୍ ହୋଇନଥାଏ। ଗୋଟେ ରାଶିର କୋଟି କୋଟି ଲୋକ ରହିଛନ୍ତି, କିନ୍ତୁ ସେଇ କୋଟି କୋଟି ଲୋକ ଗୋଟେ ରାଶିର ହେଲେ ମଧ୍ୟ ସମସ୍ତଙ୍କର ଗ୍ରହ ସ୍ଥିତି କେବେ ସମାନ ନୁହେଁ, ସମସ୍ତଙ୍କର ଲଗ୍ନ କେବେ ବି ସମାନ ନୁହେଁ। ତେଣୁ ଯଦି ଆପଣଙ୍କର ଜାତକ ରହିଛି, ଜାତକ ଅନୁସାରେ ଯଦି ଆମେ ଦିଗ ନିର୍ଣ୍ଣୟ କରିବା, କେଉଁ ଦିଗରେ ଆପଣଙ୍କର ବିବାହ ହେବ, ତାହା ସଠିକ୍ ଅନେକ ସମୟରେ ହୋଇଥାଏ। ଜାତକରୁ ଆମେ ସପ୍ତମ ଭାବରେ ଅବସ୍ଥାନ କରିଥିବା ଗ୍ରହ, ସପ୍ତମାଧିପତି, ସପ୍ତମ ଭାବର ଦିଗ, ଏହା ସହିତ ଶୁକ୍ରଙ୍କ ଠାରୁ ଅଷ୍ଟକ ବର୍ଗରୁ, ନବାଂଶ କୁଣ୍ଡଳୀରୁ ଆମେ ଦିଗ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କ ପାଇଁ ସବୁବେଳେ ଦିଗ ନିର୍ଣ୍ଣୟ ସଠିକ୍ ହୋଇନଥାଏ। ବେଳେବେଳେ ଯେତେବେଳେ ଗୋଟେ ବ୍ୟକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚୁଛି, ଏଭଳି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚାରୁଛି ଯେ ମୋର ଜାତକ ନାହିଁ, ମୁଁ କେଉଁ ଦିଗରେ ବିବାହ କରିବି, ସେ ସ୍ଥଳରେ ଆପଣ ସ୍ପଷ୍ଟ କୁଣ୍ଡଳୀର ସ୍ଥିତିକୁ ନେଇ ବିଚାର କରିପାରିବେ। ସେ ଯେଉଁ ସମୟରେ ଆସି ପହଞ୍ଚିଛି ଆପଣଙ୍କ ପାଖରେ, ସେ ସମୟ, ସେ ତାରିଖ ଏବଂ ଆସିଥିବା ସ୍ଥାନକୁ ନେଇ ଜାତକଟି ତିଆରି କରିଦିଅନ୍ତୁ ଏବଂ ସେଠାରୁ ଆପଣ ଦିଗ କାଢ଼ି ପାରିବେ। ତାହା ଅନେକ ସମୟରେ ସଠିକ୍ ହୋଇଥାଏ। ଲଗ୍ନର ସପ୍ତମ ଭାବର ଅଧିପତି, ସପ୍ତମ ଭାବରେ ବସିଥିବା ଗ୍ରହ, ସପ୍ତମ ଭାବ କେଉଁ ଦିଗକୁ ଦର୍ଶାଉଛି, ଏହା ସହିତ ଶୁକ୍ରଙ୍କର ସପ୍ତମ ରାଶିର ଅଧିପତିଙ୍କର ଦିଗ, ନବାଂଶ କୁଣ୍ଡଳୀ ଏବଂ ଅଷ୍ଟକ ବର୍ଗକୁ ନେଇ ଆପଣ ଏସବୁ ସ୍ଥିତି ମଧ୍ୟ ବିଚାର କରିପାରିବେ। କିନ୍ତୁ ବାଟଘାଟରେ ବେଳେବେଳେ ଲୋକମାନେ ପଚାରି ଦିଅନ୍ତି ଯେ ମୋର ରାଶି ମେଷ କିମ୍ବା ମିଥୁନ କିମ୍ବା ଯାହା ବି ହୋଇଥାଉ ନା କାହିଁ, ମୁଁ କେଉଁ ଦିଗରେ ବିବାହ କରିବି? ସେ ସ୍ଥଳରେ ଆପଣ ଯଦି ପାଞ୍ଜି ଇତ୍ୟାଦି ନେଇଛନ୍ତି ବା ଆପଣଙ୍କ ପାଖରେ କିଛି ସଫ୍ଟୱେର୍ ରହିଛି, ତାହେଲେ ଆପଣ ସ୍ପଷ୍ଟ କୁଣ୍ଡଳୀ କାଢ଼ି ଏସବୁକୁ ବିଚାର କରିପାରିବେ କିମ୍ବା ଆପଣ ରାଶି ଅନୁସାରେ ସାଧାରଣ ଫଳ ଗୁଡ଼ିକ ସେମାନଙ୍କୁ କହିପାରିବେ। ସାଧାରଣ ଫଳ ଅର୍ଥାତ୍ ହୋଇପାରେ କିମ୍ବା ନ ହୋଇପାରେ। ସେ ସ୍ଥଳରେ ସଠିକ୍ ହେବ ଯଦି ଦୁଇ ପ୍ରକାର ଆମେ ବିଚାର କରିବା, ଲଗ୍ନ ବଳବାନ ଅଛି କିମ୍ବା ଚନ୍ଦ୍ର ବଳବାନ ରହିଛି। ଆପଣ ଯେତେବେଳେ ଜାତକ ଦେଖୁଛନ୍ତି, ସର୍ବପ୍ରଥମେ ଲଗ୍ନ ଅନୁସାରେ ଦେଖନ୍ତୁ ଏବଂ ତତ୍ପରେ ଚନ୍ଦ୍ରକୁ ଲଗ୍ନ କରି ଆପଣ ଜାତକ ମଧ୍ୟ ବିଚାର କରିପାରିବେ। ଯଦି ଚନ୍ଦ୍ରକୁଣ୍ଡଳୀ ବଳବାନ ଥିବ, ତାହେଲେ ତାର ସପ୍ତମ ଭାବ, ସପ୍ତମାଧିପତି ଇତ୍ୟାଦିକୁ ନେଇ ବିଚାର କଲେ ସଠିକ୍ ହେବାର ସମ୍ଭାବନା ମଧ୍ୟ ବେଳେବେଳେ ବଢ଼ିଥାଏ। ଲଗ୍ନ କୁଣ୍ଡଳୀ ଯଦି ବଳବାନ ରହିଛି, ତାହେଲେ ତାର ସପ୍ତମ ଭାବ, ସପ୍ତମାଧିପତିଙ୍କୁ ନେଇ ବିଚାର କଲେ ମଧ୍ୟ ବେଳେବେଳେ ସଠିକ୍ ଉତ୍ତର ଗୁଡ଼ିକ ମିଳିଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ରାଶି ବିଷୟରେ ପଚାରୁଛି, ହୁଏତ ତାର ଚନ୍ଦ୍ରକୁଣ୍ଡଳୀଟି ବଳବାନ ହୋଇଥାଇପାରେ। ଚନ୍ଦ୍ରକୁଣ୍ଡଳୀର ସପ୍ତମ ରାଶିରୁ ଆମେ ଦିଗ ନିର୍ଣ୍ଣୟ କରିପାରିବା। ଆସନ୍ତୁ ଜାଣିବା 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହର ଦିଗ କ'ଣ ହୋଇପାରେ। ଏହା ସାଧାରଣ ଫଳ ଅଟେ। ମେଷ ରାଶିଠାରୁ ମୀନ ରାଶିର ଦିଗ ଗୁଡ଼ିକ ଆମେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। ବୃଷ ରାଶିର ବ୍ୟକ୍ତିମାନେ ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ସିଂହ ରାଶିର ବ୍ୟକ୍ତିମାନେ ପଶ୍ଚିମ ଦିଗରେ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ କୋଣ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ତୁଳା ରାଶିର ବ୍ୟକ୍ତିମାନେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ବିଛା ରାଶିର ବ୍ୟକ୍ତିମାନେ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ଧନୁ ରାଶିର ବ୍ୟକ୍ତିମାନେ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ମକର ରାଶିର ବ୍ୟକ୍ତିମାନେ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ପୂର୍ବ ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ମୀନ ରାଶିର ବ୍ୟକ୍ତିମାନେ ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗରେ ବିବାହ କରିବାର ଅଧିକ ସମ୍ଭାବନା ରହିଥାଏ। ରାଶି ଅନୁସାରେ ବିବାହର ଦିଗକୁ ନେଇ ଏହା ସାଧାରଣ ଫଳ ଅଟେ। ତେଣୁ ଯଦି ଆମେ ସଠିକ୍ ଦିଗ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତେବେ ଜନ୍ମଜାତକ ଦେଖିବାକୁ ପଡ଼ିବ, ନବାଂଶ କୁଣ୍ଡଳୀ ଦେଖିବାକୁ ପଡ଼ିବ, ଅଷ୍ଟକ ବର୍ଗ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଯେତେବେଳେ ଅନେକ ବ୍ୟକ୍ତି ଏସବୁ ପ୍ରଶ୍ନ ଗୁଡ଼ିକ ପଚାରନ୍ତି, ଆପଣ ତାଙ୍କୁ ଏପରି ଉତ୍ତର ଗୁଡ଼ିକ ମଧ୍ୟ ଦେଇପାରିବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।